ହରି ଓମ୍। ବର୍ତ୍ତମାନ ଆମେ ସଂସ୍କୃତ ସାହିତ୍ୟ ମଞ୍ଜରୀ ଦଶମ ଶ୍ରେଣୀର ଆମେ କ'ଣ କରିବା? ଶିଶୁ ବାତ୍ସଲ୍ୟମ ନାଟକଟି ପଢ଼ିବା। ଶିଶୁ ବାତ୍ସଲ୍ୟମର ଆମେ ପ୍ରଥମରେ ମୁଁ କହିଥିଲି ଆର ପୂର୍ବ ଭାଗଟା କ'ଣ, କିପରି ମେନକା କ'ଣ ଶକୁନ୍ତଳାକୁ ଜନ୍ମ ଦେଇ ସେ ସ୍ୱର୍ଗ ମାଧ୍ୟମକୁ ଚାଲି ଯାଇଥିଲେ। ପରେ ସିଏ ମେନକା ଦୁଷ୍ୟନ୍ତ ରାଜାଙ୍କ ସହିତ ଗାନ୍ଧର୍ବ ନୀତିରେ ବିବାହ କରିଥିଲେ। ପରେ ତାଙ୍କର ଗୋଟେ ଶିଶୁଟି ଜନ୍ମ ହୋଇଥିଲା। ପରେ ସିଏ ଗଲାବେଳେ ଗୋଟେ ମୁଦିକା ଦେଇଥିଲେ। କ'ଣ, ଦୁର୍ବାସା ଋଷିଙ୍କର ଅଭିଶାପରେ ତାଙ୍କ ସେ ସ୍ୱାମୀଙ୍କୁ ପାଇନଥିଲେ। ଏହିପରି ଭାବରେ ତାପରେ ସେ ପାଇନଥିଲେ। ତାପରେ କ'ଣ, ବହୁତ ବିଳମ୍ବରେ ସେ ତାଙ୍କୁ ପାଇଥିଲେ। ବୃହସ୍ପତିଙ୍କ ଆଶ୍ରମରେ ମେନକା ତାଙ୍କୁ ନେଇ ରଖିଥିଲେ, ଦେବଗୁରୁ ତପୋବନରେ ରଖିଥିଲେ। ତାପରେ ତାଙ୍କର ଗୋଟେ ସିଂହ ସହିତ ଶିଶୁଟି ମିଳି କ'ଣ ଶିଶୁ ସହିତ ଖେଳୁଥିଲା, ସିଂହ ସହିତ ଶିଶୁଟି ଖେଳୁଥିଲା। ଶିଶୁ ମାଧ୍ୟମରେ ସିଏ କ'ଣ ଏଠି ପାଇଥିଲେ? କାହାକୁ? ଶିଶୁ ମାଧ୍ୟମରେ ଶକୁନ୍ତଳାକୁ ପାଇଥିଲେ। ତାପରେ ଏଇ ଯେଉଁ ଶିଶୁ ବାତ୍ସଲ୍ୟମର ଆମେ ପ୍ରଥମେ କ'ଣ କରିବା, ଯେଉଁ ପୂର୍ବାଭାସ ପଢ଼ିଥିଲେ, ସେ କିଭଳି ଭାବରେ ସପ୍ତମ ଅଙ୍କରେ ଏଇଟା ଲେଖା ହେଇଛି, କିଭଳି ଭାବରେ ସେ ପୁତ୍ର ମାଧ୍ୟମରେ ଶିଶୁ ଆଉ ଶିଶୁ ସହିତ ଦୁଷ୍ୟନ୍ତ ଆଉ ଶକୁନ୍ତଳାର କ'ଣ ମିଳନ ହୋଇଥିଲା, ତାହା ଏଇ ନାଟକ ମାଧ୍ୟମରେ ଲେଖା ହେଇଛି। ମୁଁ ଏଇ ପାଠଟିର କ'ଣ ସନ୍ଧି ଲେଖାଯାଇଛି ଆଉ ତାଙ୍କର ଲେଖକ ପରିଚୟ ତ କହିଲି, ବ୍ୟାସଦେବ ଲେଖିଥିଲେ। ତାଙ୍କର କ'ଣ ଇଏ ଅନୁବାଦ, ସନ୍ଧି, ଅନୁବାଦ, ପ୍ରକୃତି ପ୍ରତ୍ୟୟ, ସମାସ ମୁଁ ସବୁ ଏଥିରେ କହିଦେବି। ତୁମେ କ'ଣ ଭଲ ଭାବରେ ଦେଖିବ। ଏଇ ଭିଡ଼ିଓ ଦେଖିଲେ ତୁମର ସବୁ ସନ୍ଦେହ ଦୂର ହେଇଯିବ। ଦେଖ, କବି କୁଳମଣି ଲଲାଟ ମୁକୁନ୍ଦମଣି, କବି କୁଳମଣି ଲଲାଟ କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈଃ ଅଦ୍ୟାରପି ସ୍ୱୀକ୍ରିୟତେ। କ'ଣ ହେଇଛି ନା, କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱରେ ମହାକବି ରୂପରେ ସମସ୍ତଙ୍କ ଦ୍ୱାରା ଆଜି ମଧ୍ୟ ସ୍ୱୀକାର କରୁଛନ୍ତି। କାଳିଦାସ ମହାକବେଃ କାଳିଦାସସ୍ୟ ଅନ୍ୟ ପ୍ରତିଭାୟାं ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ରମ୍ୟତ୍ୱಂ ସର୍ବଜନାଦୃତ ଭବତି। ମହାକବି କାଳିଦାସଙ୍କର ଅସାଧାରଣ ପ୍ରତିଭା ଦ୍ୱାରା ରଚିତ କାବ୍ୟଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳମ ନାଟକଟି ଅତ୍ୟଧିକ ରମଣୀୟ ହେତୁ ସର୍ବଜନାଦୃତ ହୋଇଛି, ସମସ୍ତ ଲୋକମାନଙ୍କ ମଧ୍ୟରେ କ'ଣ ପ୍ରୀତିଭାବ ହୋଇଛି। ଅସ୍ୟ ନାଟକସ୍ୟ, ଏହି ନାଟକର ସପ୍ତମଙ୍କ ସ୍ଥିତ ଦୃଶ୍ୟମେକಂ ଭବତି ରୂପକମ୍ ଇଦମ୍। ଏହି ନାଟକର ସପ୍ତମ ଅଙ୍କରେ ଥିବା ଗୋଟିଏ ଦୃଶ୍ୟ ହେଉଛି ଏହି ଶିଶୁ ବାତ୍ସଲ୍ୟମ ନାଟକ। ଶିଶୁ ବାତ୍ସଲ୍ୟମ ନାଟକ। ମହାକବି ରୂପକ ଅସ୍ମିନ୍ ଶିଶୋଃ ହଠସ୍ୟ ମାଧୁର୍ଯ୍ୟସ୍ୟ କଥା ଅପ୍ରତ୍ୟାଶିତ ରୂପେଣ ପିତ୍ରା ପୁତ୍ର ସହ ପୁତ୍ରସ୍ୟ ମିଳନಂ ବର୍ଣ୍ଣୟିତ୍ୱା ହୃଦି ବାତ୍ସଲ୍ୟಂ ଜନୟିତୁಂ ଚେଷ୍ଟମାନା ସାର୍ଥକ ଅଭୂତ। ବର୍ତ୍ତମାନ ଶିଶୁର ହଠରେ ମାଧୁର୍ଯ୍ୟ ତଥା ଏଇ ଯେଉଁ ରୂପକ ନାଟକଟି, ମହାକବି ଏହି ରୂପକରେ ଶିଶୁ ବଳର ମାଧୁର୍ଯ୍ୟତା ତଥା ଆକସ୍ମିକ ଭାବରେ ପିତାଙ୍କ ସହିତ ପୁତ୍ରର ମିଳନକୁ ବର୍ଣ୍ଣନା କରି ହୃଦୟରେ କ'ଣ ବାତ୍ସଲ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ସମଗ୍ର ବିଶ୍ୱେ, ଏହାର ଶବ୍ଦାର୍ଥ ଦେଖ। ସମଗ୍ର ବିଶ୍ୱେ, ସମଗ୍ର ବିଶ୍ୱ ହେଉଛି ସମଗ୍ର ପୃଥିବୀରେ, ସର୍ବୈ ସମସ୍ତଙ୍କ ଦ୍ୱାରା, ପ୍ରତିଭାୟା ପ୍ରତିଭା ଦ୍ୱାରା, କାବ୍ୟେଷୁ କାବ୍ୟଗୁଡ଼ିକର ମଧ୍ୟରେ, ରମ୍ୟତ୍ୱାତ ସୁନ୍ଦରତା ବା ରମଣୀୟତା ହେତୁ, ହଠସ୍ୟ ବଳର, ଅପ୍ରତ୍ୟାଶିତ ଆକସ୍ମିକ, ହୃଦି ମାନେ ହୃଦୟରେ, ଜନୟିତୁମ ମାନେ ସୃଷ୍ଟି କରିବାକୁ, ଲୋକମାନଙ୍କର ମନରେ ଆନନ୍ଦ ଦେବାକୁ। ବୁଝିପାରିଲ? ଏହାର ମଧ୍ୟ ସନ୍ଧି ଏଇଥିରେ ସବୁ ଲେଖାଯାଇଛି, ତୁମେ ସେଗୁଡ଼ାକ ଦେଖିବ, ଭିଡ଼ିଓ ଦେଖିଲେ ଜାଣିପାରିବ। ଏହାର ସକରଣ ବ୍ୟକ୍ତି ଦେଖ। କାଳିଦାସ ଉକ୍ତକରଣ ପ୍ରଥମା, ସମଗ୍ର ବିଶ୍ୱେ ଅଧିକରଣ ସପ୍ତମୀ, ସର୍ବୈ ଅନୁକ୍ତ କର୍ତ୍ତରୀ ତୃତୀୟା, କାଳିଦାସସ୍ୟ ଶେଷ ଷଷ୍ଠୀ, କାବ୍ୟେଷୁ ନିର୍ଦ୍ଧାରଣ ସପ୍ତମୀ, ରୂପକେ ଅଧିକରଣ ସପ୍ତମୀ, ଶିଶୋ ସମ୍ବନ୍ଧେ ଷଷ୍ଠୀ।
ପିତ୍ରା ସାରଥୀ ତୃତୀୟା, ହୃଦି ଅଧିକରଣ ସପ୍ତମୀ। ତାର ସମାସ ଦେଖ, କାଳିଦାସ କାଲ୍ୟାଦାସ ଷଷ୍ଠୀ ତତ୍ପୁରୁଷ। ସମଗ୍ର ବିଶ୍ୱେ ସମଗ୍ରମ ବିଶ୍ୱಂ ତସ୍ମିନ୍ କର୍ମଧାରୟ ସମାସ। ମହାକବେଃ ମହାନ କବି ତସ୍ୟ କର୍ମଧାରୟ ସମାସ। ସର୍ବଜନାଦୃତମ ସର୍ବଜନେନ ଆଦୃତମ ତୃତୀୟ ତତ୍ପୁରୁଷ ସମାସ। ତାର ପ୍ରକୃତି ବ୍ରତ ଦେଖ, ରଚିତେଷୁ ରଚଯୁକ୍ତ କ୍ତ, ଆଦୃତମ ଆଯୁକ୍ତ ଦୃଯୁକ୍ତ କ୍ତ, ସ୍ଥିତମ ସ୍ଥାଯୁକ୍ତ କ୍ତ, ମିଳନମ ମିଳିଯୁକ୍ତ ଲ୍ୟୁଟ୍, ବର୍ଣ୍ଣୟିତ୍ୱା ବର୍ଣ୍ଣଯୁକ୍ତ କ୍ତ୍ୱାଚ୍, ଜନୟିତୁମ୍ ଜନଯୁକ୍ତ ଣିଚ୍ ଯୁକ୍ତ ତୁମୁନ୍, ଚେଷ୍ଟମାନା ଚେଷ୍ଟଯୁକ୍ତ ସାନଚ। ବର୍ତ୍ତମାନ ଦେଖ, ହେଣ୍ଡି ତାପରେ ନାଟକ ଯେତେବେଳେ ଆରମ୍ଭ ହେଲା ସେ ସମୟରେ କ'ଣ ହେଇଛି? ଡୋର୍ ସ୍କ୍ରିନ୍ ପଡ଼ିଯାଇଛି। ଯେତେବେଳେ ଡୋର୍ ସ୍କ୍ରିନ୍ ଖୋଲିଲା ବେଳେ ଲୋକମାନେ ଆଗରେ ବସିଛନ୍ତି। ଡୋର୍ ସ୍କ୍ରିନ୍ ଖୋଲିଲା ବେଳେ ସେଠି କ'ଣ ହେଇଛି? ତତଃ ପ୍ରବିଶନ୍ତି କ'ଣ ତପସ୍ୟାଭ୍ୟାମ ସବାଳଃ। କ'ଣ ହେଇଛି? ସେଇଠି ପ୍ରବେଶ କରିଛନ୍ତି କିଏ? ତପସ୍ୱିନୀ ଦୁଇ ଜଣ ଆଉ ଗୋଟେ ପିଲାଟି। କ'ଣ ହେଇଛି? ବାଳହ, ବାଳ କହୁଛି, ଜୃମ୍ଭସ ସିଂହ ଦନ୍ତାନ୍ତେ ଗଣେଶ୍ୟାମି। ସେ ପିଲାଟି କ'ଣ କରିଛି? ଗୋଟେ ସିଂହ ଉପରେ ବସିଛି। ଦେଖ, ଚିତ୍ରକୁ ଦେଖ, ଫଟୋଟା ଦେଇଛି। ଗୋଟେ ସିଂହ ଉପରେ ବସିଛି। ସେ କ'ଣ କହୁଛି? ତୁ ଆଙ୍କରେ ଜୃମ୍ଭସ୍ୱ, ତୁ ଆଙ୍କରେ, ମୁଁ ତୋର ଦାନ୍ତକୁ ଗଣିବି। ଦନ୍ତାନ୍ତେ ଗଣିଷ୍ୟାମି, ତୋର ଦାନ୍ତକୁ ଗଣିବି। ସେଠି ପ୍ରଥମ ତପସ୍ୱୀ କହୁଛି, ଅବିନୀତ କିଂ ନ ଅପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି ହନ୍ତ ବର୍ଦ୍ଧତେ ତତଃ ଶରମ୍ଭ ସ୍ଥାନେ ଖଳୁ ଋଷି ଜନେନ ସର୍ବଦମନ ଇତି କୃତಂ ତେ ନାମ ଧ୍ୟେୟମ୍। ତାପରେ କ'ଣ ହେଲା? ପ୍ରଥମ ତପସ୍ୱୀ କହୁଛି, ପ୍ରଥମ ତପସ୍ୱୀ କ'ଣ କହୁଛି ଯେ ଦୁଷ୍ଟ ଛୁଆମାନଙ୍କ ସମାନ ରୂପେ ନ ଦେଖି ପ୍ରାଣୀମାନଙ୍କୁ କାହିଁକି କଷ୍ଟ ଦେଉଛୁ? ଓହ, ତୋର ଦୁଷ୍ଟାମି ଛଡ଼ାଇଅଛି। ଯଥାର୍ଥରେ ଋଷିମାନେ ତୋର ନାମ ସର୍ବଦମନ ରଖିଛନ୍ତି। ଦ୍ୱିତୀୟ ତପସ୍ୱୀ କହୁଛି, ଏଷା ଖଳୁ କେଶରୀଣାಂ ତ୍ୱାಂ ଲଙ୍ଘିଷ୍ୟତି ଏଷ ଯଦି ଏତସ୍ୟ ପୃଥକಂ ନ ମୁଞ୍ଚସି। ଏନି ତାର କ'ଣ ହେଲା? ଏଇ ଏ ଖଳୁ, ଏଇ କେଶରିଣୀ, ଏଇ ଖେଳୁ କ'ଣ ନେଇ ତପସ୍ୱୀ ଯଦି ଏହାର ଛୁଆକୁ ନ ଛାଡ଼ୁ, କ'ଣ ଏଇ ସିଂହ ତତେ ନିଶ୍ଚୟ ତତେ ଆକ୍ରମଣ କରିବ। ଏଠି ପ୍ରଥମ ତପସ୍ୱୀ କହୁଛି, ବାଳ କହୁଛି, ସସ୍ମିତମ ହସିକିରି କହୁଛି, ଅହୋ ବଳୀୟ ଖଳୁ ଭୀତୋସ୍ମି ଇତି ଅଧରಂ ଦର୍ଶୟତି। ସସ୍ମିତ ମାନେ ହସି ହସି, ଓହୋ ଭାରି ବଳୁଆ, ମୁଁ ଡରିଗଲି। ସେ କ'ଣ କହୁଛି? ହସି ହସି କହୁଛି, ଓ ଭାରି ବଳୁଆ, ମୁଁ ଡରିଗଲି, ଓଠ ଦେଖାଇକିରି କହୁଛି। ଏହାର ସନ୍ଧି ଦେଖ, ଭୀତ ଯୁକ୍ତ ଅସ୍ତି, ଭୀତ ଅସ୍ତି ହେଲା। ଏହାର ପ୍ରଥମ ତପସ୍ୱୀ କ'ଣ କହୁଛି? ହେଲା, ପ୍ରଥମ ତପସ୍ୱୀ କ'ଣ? ଦ୍ୱିତୀୟ ତପସ୍ୱୀ କହୁଛି ସୁବ୍ରତେ। ପ୍ରଥମ ତପସ୍ୱୀ ନାଁ ହେଲା ସୁବ୍ରତ। ହଁ, ସେ କ'ଣ କହୁଛି? ଦ୍ୱିତୀୟ ତପସ୍ୱୀ ସୁବ୍ରତକୁ କହୁଛି, ନ ଶକ୍ୟ ଏଷଃ ବାଙ୍ମାତ୍ରେଣ ବିରମୟିତୁಂ ଗଚ୍ଛ ତ୍ୱಂ ମଦୀୟ ଭୁଟଜେ ବର୍ଣ୍ଣ ଚିତ୍ରିତ ମୃତ୍ତିକା ମୟୂର ତିଷ୍ଠତି ତମ୍ ଅସ୍ୟ ଉପହର। ଦ୍ୱିତୀୟ ତପସ୍ୱୀ ତାକୁ କ'ଣ କହୁଛି? ପ୍ରଥମ ତପସ୍ୱୀ କି କହୁଛି, ଏ ହେ ସୁବ୍ରତେ, ପ୍ରଥମ ତପସ୍ୱୀର ନାଁ ହେଲା କ'ଣ? ସୁବ୍ରତେ। ସେ ପ୍ରଥମ ତପସ୍ୱୀର ନାଁ ହେଲା ସୁବ୍ରତେ। ହେ ସୁବ୍ରତେ, ତୁମେ ବର୍ତ୍ତମାନ ଯାଅ, ତୁମେ ଏହାକୁ ଭୟ କର ନାହିଁ। ଦ୍ୱିତୀୟ ତପସ୍ୱୀ ପ୍ରଥମ ତପସ୍ୱୀ କହୁଛି କ'ଣ? ହେ ସୁବ୍ରତେ, ଏହା ଏହାକୁ ଖାଲି କଥାରେ ବାରଣ କରିହେବ ନାହିଁ। ତୁମେ ଯାଅ, ମୋ କୁଡ଼ିଆରେ ମାଟିରେ ତିଆରି ରଙ୍ଗୀନ ମୟୂରଟିଏ ଅଛି, ତାକୁ ଉପହାର ଦିଅ। ତାକୁ ଅସ୍ୟ ଉପହାର ମାନେ ଏହାକୁ ଉପହାର ଦିଅ ମାନେ ଦିଅ ନା। ପ୍ରଥମ ତପସ୍ୱୀ କ'ଣ ହେଲା? ତଥା ଆଜ୍ଞା ଇତି ନିଷ୍କ୍ରାନ୍ତା, ହଁ ହଉ, ଏହା କହିକିରି ସିଏ ପଳେଇଲା। କିଏ? ପ୍ରଥମ ତପସ୍ୱୀ ପଳେଇଲା। ଆଉ ଥରେ ସ୍କ୍ରିନ୍ ପଡ଼ିଗଲା। ତାପରେ ପୁଣି ସ୍କ୍ରିନ୍ ଖୋଲିଲା ବେଳକୁ କ'ଣ ହେଲା ନା, ବାଳହ ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି। ସେ ପିଲାଟି କ'ଣ କହୁଛି? କହୁଛି ବାସ୍ତବିକ ଏଇ ଗୋଟେ ଅବୁଝା ପିଲା, ସେ ପର୍ଯ୍ୟନ୍ତ ମୁଁ ଏଇ ସହିତ, ଏଇ ସିଂହ ସହିତ ଖେଳିବି ବୋଲିକିରି କିଏ କହୁଛି? ପିଲାଟି କହିଲା। ଇତି ତପସ୍ୱୀ ବିଲୋକ୍ୟ ହସତି। ଏହା ଦେଖିକିରି ସେ ତପସ୍ୱୀ କ'ଣ କରୁଛି? ବିଲୋକ୍ୟ ମାନେ ଦେଖିକରି ଦେଖି ହସୁଛି। ତାଇ ସେଇ ସମୟରେ କ'ଣ ହେଇଛି? ରାଜା ସେଠାକୁ ଆସିଛନ୍ତି। ରାଜା ତ ଯେଉଁ ଯୁଦ୍ଧ ସମୟରେ ଯେଉଁ ଫେରିକିରି ଆସୁଥିଲେ, ଆସିକିରି ତପୋବନରେ କୋଉଠି ବୃହସ୍ପତିଙ୍କର ତପୋବନରେ ଓହ୍ଲାଇଥିଲେ। ସେଇ ସମୟରେ ରାଜା କ'ଣ କରୁଛନ୍ତି? ହସୁଛନ୍ତି। ସ୍ପୃହାମି ଖଳୁ ଦୁର୍ଲତାଇ ଅସ୍ମି। ବାସ୍ତବିକ ଏଇ ଅବୁଝା ପିଲାଟି ମୋତେ ଭାରି ଭଲ ଲାଗୁଛି। ତାପସୀ କହିଲେ, ଭବତୁ ନ ମାନୟମ ତ ଗଣୟତି, ନ ମାନୟତି ଗଣୟତି, ହେଉ, ଇଏ ମୋତେ ମୋଟେ ମାନୁନାହିଁ। ପାର୍ଶ୍ୱ ଅବଲୋକୟତି ମାନେ ଦୁଇ ପାର୍ଶ୍ୱକୁ, ଦୁଇ ପଟକୁ ଦେଖିକରି, କୋତ୍ର ଋଷି କୁମାରାଣାମ, କେଉଁଠାରେ ଅଛ ହେ ଋଷି କୁମାର, ତୁମେ କିଏ କେଉଁଠି ମଧ୍ୟରୁ କିଏ କେଉଁଠି ଅଛ? ରାଜା ଅବଲୋକ୍ୟ ହେ ଭଦ୍ରମୁଖ, ରାଜା ଅବଲୋକ୍ୟ ମାନେ ଦେଖିକରି, ରାଜାକୁ ଦେଖିକରି, ହେ ଭଦ୍ରମୁଖ, ଏଇ ତାବତ୍ ମୋଚୟ, ଏହାକୁ ଏଇ ରାଜା ସୌମ୍ୟ, ହେ ମହାଶୟ, ଏଟା ତେବେ ଆସ, ଜୋରରେ ଏହା ହାତ ମୁଠାରେ ଧରି ଏ କଷ୍ଟ ଦେଉଥିବା ସିଂହ ଛୁଆକୁ ତେବେ ମୁକୁଳାଇ ଦିଅନ୍ତୁ। ମୋଚୟ ଏ ଦୁର୍ମୋଚ ହସ୍ତେନ ଶିଶୁନାମ ବାଧ୍ୟମାନା ବାଳମୃଗେନ୍ଦ୍ର। ଏଇ ବାଳମୃଗ ସିଂହ ଛୁଆ, ଏଇ ସିଂହ ଛୁଆଟାକୁ ଜବରଦସ୍ତିରେ ଜୋରରେ ହାତ ଧରିକିରି ଏହାକୁ ବାଧ୍ୟମାନା, ଜୋର ହାତ ଧରି ଏହାକୁ ଦୁର୍ମୋଚୟ, ତାକୁ ଉଦ୍ଧାର କର କହିଲେ। ତାପରେ କ'ଣ ହେଲା? ରାଜା କହିଛନ୍ତି ଉପଗମ୍ୟ ସସ୍ମିତମ, ଉପଗମ୍ୟ ମାନେ କ'ଣ? ସସ୍ମିତ, ସ୍ମିତହାସ୍ୟ, ସ୍ମିତହାସ୍ୟ ପୂର୍ବ ନିକଟକୁ ଯାଇ କହିଲେ କ'ଣ? ଅଇ ଭୋ ମହର୍ଷିପୁତ୍ର, ହେ ମହର୍ଷି ଋଷିପୁତ୍ର, କିମ ଅତ୍ୟଦେନ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ଆଚରସି, କାହିଁକି ଆଶ୍ରମ ନିୟମ ବିରୁଦ୍ଧ କାର୍ଯ୍ୟ କରୁଛ? ତାପସୀ କହୁଛନ୍ତି, ଭଦ୍ରମୁଖ ନ ଖଲୁଆ ଋଷିକୁମାର, ଇଏ ଋଷିକୁମାର ନୁହନ୍ତି। ହେ ମହାଶୟ, ପ୍ରକୃତରେ ଇଏ ଋଷିକୁମାର ନୁହନ୍ତି। ରାଜା କହୁଛନ୍ତି, ବାଲମ ଉପଲାୟନ, ସେଇ ପିଲାଟିକୁ ଗେଲ କରି, ଯଦି ନଚେତ ମୁନିକୁମାର ହୟମ, ଯଦି ନ ହେଇଥିବ ଇଏ ମୁନିକୁମାର ନିଶ୍ଚୟ ହେଇଥିବ। ଅଥ କୋଷ ଗୋତ୍ର ପରିଚୟ? ସେ ପିଲାଟିକୁ ଗେଲ କରି କ'ଣ କହିଲେ? ତ ଯଦି ଋଷିକୁମାର ନୁହଁ, ତେବେ ଏହା ମୁନିକୁମାର ହେଇଥିବ। ଏହାର ବଂଶର ପରିଚୟ କ'ଣ? ଋଷି ଆଉ ମୁନି ଭିତରେ ବହୁତ ଭିନ୍ନତା ରହିଛି। ଏହାର ଗୋତ୍ରର ପରିଚୟ କ'ଣ? ତାପସୀ କହୁଛନ୍ତି, ଇଏ ହେଉଛନ୍ତି ପୂର୍ବବଂଶ। ତାପସୀ କ'ଣ କହିଲେ? ଏହା ହେଉଛି ଏହାର ବଂଶ ହେଉଛି ପୂର୍ବବଂଶ। ଋଷି କୁମାର କ'ଣ, ମୁନି କୁମାର କ'ଣ? ଋଷି ହେଉଛନ୍ତି ଜଣେ ମହର୍ଷି, ଜଣେ ମହାନ ଋଷି, ଶ୍ରେଷ୍ଠ ଝିଅ ଯିଏ ପ୍ରାପ୍ତ ହୋଇଥିଲା ତାକୁ ମହର୍ଷିକୁ ଋଷି କହିବେ। ଆଉ ଯିଏ ତପସ୍ୟାରେ ସିଦ୍ଧ ଲାଭ କରିବାକୁ ଯାଉଛି ସିଏ ହେଲା ମୁନି। ବୁଝିପାରିଲ? ଏହାର ଶବ୍ଦାର୍ଥ କହିଦେଉଛି। ଶବ୍ଦାର୍ଥ ଏହାର କ'ଣ? ଶବ୍ଦାର୍ଥ, ସକାଣ ବିଭକ୍ତି ଆଉ ସମାସ ପ୍ରକୃତି ବର୍ତ୍ତା କହିଦେବି। ବୁଝିପାରିଲ? ଏହାର ଶବ୍ଦାର୍ଥ ଦେଖ। କ'ଣ? ଜୃମ୍ଭସ୍ୱ ମାନେ ମୁହଁ ମେଲା କରି, ବାଳହ ମାନେ ଶିଶୁ, ଶିଶୁ, ଗଣେଶ ଆମେ ଗଣିବି, ଅବିନୀତ ମାନେ ଅମାନିଆ, ଅପତ୍ୟ ନିର୍ବିଶେଷାଣି ମାନେ ଛୁଆମାନଙ୍କ ରୂପେ ଦେଖି, ସତ୍ୱାନି ମାନେ ପ୍ରାଣୀମାନଙ୍କୁ, ପୀଡ଼ୟସୀ ମାନେ ପୀଡ଼ା ଦେଉଛ ବା କଷ୍ଟ ଦେଉଛ, ସରମ୍ଭ ମାନେ ଦୁଷ୍ଟାମି, ଖଳୁ ମାନେ ଏଇଟା ନିଶ୍ଚୟ ସୂଚକ ଅବ୍ୟୟ ପଦଟା, କେଶରିଣୀ ମାନେ ସିଂହୀ, ନ ମୁଞ୍ଚସି ନ ଛାଡ଼ୁ, ବଳିଆ ମାନେ ବଳୁଆ, ଭୀତ ମାନେ ଭୟ, ଅଧର ମାନେ ଓଠ, ବାଳମୁଗନ୍ଦର ମାନେ ସିଂହ ଛୁଆଟି, କ୍ରୀଡ଼ନକ ମାନେ ଖେଳଣା, ଦେହି ମାନେ ଦିଅ, ବାଙ୍ଗମାତ୍ର ମାନେ କଥା କହିବାରେ, ଓଟଜ ମାନେ କୁଡ଼ିଆରେ, ମୂର୍ତ୍ତିକା ମାନେ ମାଟି, ଦୁଲିଲେ ଦାୟ ମାନେ ଅବୁଝା ବା ଭଦ୍ରମୁଖ ହେଲା। ଭଦ୍ରମୁଖ ନା ହେ ମହାଶୟ ମାନେ ହେ ସୌମ୍ୟ, ଏମିତି ଅର୍ଥରେ ଯିବ। ଏହାର ସକାଣ ବ୍ୟକ୍ତି ମଧ୍ୟ କହିଦେଉଛି ଦେଖ। ଏହାର ସକାଣ ବ୍ୟକ୍ତି ହେଲା ସିଂହ ହେ ମାନେ ସମ୍ବୋଧନେ ପ୍ରଥମା, ସମ୍ବୋଧନ ପ୍ରଥମା ବୁଝିଲା। ଦନ୍ତାନ କର୍ମଣି ଦ୍ୱିତୀୟା ତେ ଶେଷେ ଷଷ୍ଠୀ, ଅଭିନୀତ ସମ୍ବୋଧନ ପ୍ରଥମା, ସତ୍ୱାନି କର୍ମଣି ଦ୍ୱିତୀୟା ତେ ସମ୍ବନ୍ଧେ ଷଷ୍ଠୀ, ସ୍ଥାନେ ଅଧିକରଣ ସପ୍ତମୀ, ଋଷିଜନେନ ଅନୁକ୍ତ କର୍ତ୍ତାରି ତୃତୀୟା, ସର୍ବଦମନ ଇତି ଯୋଗେ ପ୍ରଥମା ତେ ଶେଷେ ଷଷ୍ଠୀ, କେଶରିଣୀ କର୍ତ୍ତ ପ୍ରଥମା, ତ୍ୱାಂ କର୍ମଣି ଦ୍ୱିତୀୟା ଏତସ୍ୟା ଶେଷେ ଷଷ୍ଠୀ, ପୁତ୍ରକಂ କର୍ମଣି ଦ୍ୱିତୀୟା, ବକ୍ଷଃ ସମ୍ବୋଧନ ପ୍ରଥମା, ବାଳମୃଗେନ୍ଦ୍ରಂ କର୍ମଣି ଦ୍ୱିତୀୟା ତେ ସମ୍ପ୍ରଦାନେ ଚତୁର୍ଥୀ, କ୍ରୀଡ଼ନକಂ କର୍ମଣି ଦ୍ୱିତୀୟା ତତ ତତ୍ ମାନେ କର୍ମଣି ଦ୍ୱିତୀୟା, ସୁବ୍ରତେ ସମ୍ବୋଧନ ପ୍ରଥମା, ବାଙ୍ମାତ୍ରେଣ କରଣ ତୃତୀୟା, ଉଟଜେ ଅଧିକରଣ ସପ୍ତମୀ, ମୂର୍ତ୍ତିକା ମୟୂର କର୍ତ୍ତ ପ୍ରଥମା, ଅନେନ କରଣ ତୃତୀୟା, ଅନୁକ୍ତ ଅନେନ କରଣ ତୃତୀୟା, ତାପରେ ତାପସ୍ମି କର୍ମଣି ଦ୍ୱିତୀୟା, ଦୁଲିତାୟସ୍ମି ସ୍ଫୁରଧାତୁ ଯୋଗେ ଚତୁର୍ଥୀ, ଭଦ୍ରମୁଖ ସମ୍ବୋଧନ ପ୍ରଥମା, ଶିଶୁନା ଅନୁକ୍ତ କର୍ତ୍ତରୀ ତୃତୀୟା, ମହର୍ଷିପୁତ୍ର ସମ୍ବୋଧନ ପ୍ରଥମା, ଋଷିକୁମାର ସମ୍ବୋଧନେ ପ୍ରଥମା, କର୍ତ୍ତରୀ ପ୍ରଥମା, ଅସ୍ୟ ଶେଷେ ଷଷ୍ଠୀ। ଏହାର ସମାସ ମଧ୍ୟ କହିଦେଉଛି ଦେଖ। ଏହାର ସମାସ ହେଲା ଅବିନୀତ, ନ ବିନୀତ, ନ ବିନୀତ, ଏଇଟା ତତ୍ପୁରୁଷ ସମାସ। ଋଷି ଜନେନ, ଋଷି ଏବ ଜନ, କର୍ମଧାରୟ ସମାସ। ସର୍ବଦମନ, ସର୍ବଦମୟତେ ଇତି ଉପପଦ ତତ୍ପୁରୁଷ ସମାସ। ସସ୍ମିତମ, ସ୍ମିତେନ ସହ ବର୍ତ୍ତମାନ, ସାର୍ଥକ ବହୁବ୍ରୀହି। ମୃଗେନ୍ଦ୍ରମ, ମୃଗାଣାମ ଇନ୍ଦ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ବାଳ ମୃଗେନ୍ଦ୍ରମ, ବାଳ ମୃଗେନ୍ଦ୍ର ତମ, କର୍ମଧାରୟ ସମାସ। ବର୍ଣ୍ଣ ବିଚିତ୍ର, ଯେଉଁଟା ମାଟି ମୂର୍ତ୍ତି, ଏଇଟା ବର୍ଣ୍ଣ ବିଚିତ୍ର, ବର୍ଣ୍ଣ ହିଁ ବିଚିତ୍ର, ତୃତୀୟ ତତ୍ପୁରୁଷ ସମାସ। ମୃତ୍ତିକା ମୟୂର, ମୃତ୍ତିକାୟା ମୟୂର, ଷଷ୍ଠୀ ତତ୍ପୁରୁଷ ସମାସ। ଋଷିକୁମାର, ଋଷେ କୁମାର, ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ। ଭଦ୍ରମୁଖ, ଭଦ୍ରମ ମୁଖମ ଯସ୍ୟ ବହୁବ୍ରୀହି ସମାସ। ଭଦ୍ରମୁଖ ଯାହାର। ଦୁର୍ମୁଚ ବସ୍ତ୍ରଗ୍ରହଣ, ଦୁର୍ମୁଚ ହସ୍ତ ଗ୍ରହ ଯଶସ ବହୁବ୍ରୀହି ସମାସ। ହସ୍ତଗ୍ରହ, ହସ୍ତେନ ଗ୍ରହ, ତୃତୀୟ ତତ୍ପୁରୁଷ ସମାସ। ମହର୍ଷିପୁତ୍ର, ମହର୍ଷି ପୁତ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ଆଶ୍ରମ ମର୍ଯ୍ୟାଦା, ଆଶ୍ରମସ୍ୟ ମର୍ଯ୍ୟାଦା, ଷଷ୍ଠୀ ତତ୍ପୁରୁଷ ସମାସ। ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ, ଆଶ୍ରମ ମର୍ଯ୍ୟାଦାୟାः ବିରୁଦ୍ଧମ, ଏଟା ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ପୁରୁବଂଶ, ପୁରୁ ନାମ ବଂଶ, ମଧ୍ୟଲୋପି କର୍ମଧାରୟ ସମାସ। ତାର ପ୍ରକୃତି ପ୍ରତ୍ୟୟ ମଧ୍ୟ, ଏହାର ପ୍ରକୃତି ପ୍ରତ୍ୟୟ ମଧ୍ୟ ଦେଖ। ଏହାର ପ୍ରକୃତି ପ୍ରତ୍ୟୟ ହେଲା ସରମ୍ଭ, ସଂଯୁକ୍ତ ରବଯୁକ୍ତ ଘନ୍ୟ, ସ୍ଥାନେ ସ୍ଥାଯୁକ୍ତ ଲ୍ୟୁଟ୍, କୃତମ କୃଯୁକ୍ତ କ୍ତ, ଭୀତ ଭିଯୁକ୍ତ କ୍ତ, ବିରମୟିତୁମ ବିଯୁକ୍ତ ରମ ଯୁକ୍ତ ଣିଚ୍ ଯୁକ୍ତ ତୁମନ, ନିଷ୍କ୍ରାନ୍ତା ନିର୍ଯୁକ୍ତ କ୍ରମ ଯୁକ୍ତ କ୍ତ, ବିଲୋକ୍ୟ ବିଯୁକ୍ତ ଲୋକ ଯୁକ୍ତ ଲ୍ୟପ୍, ଅବଲୋକ୍ୟ ଅବଯୁକ୍ତ ଲୋକ ଯୁକ୍ତ ଲ୍ୟପ୍, ବାଧ୍ୟମାନା ବା ଯୁକ୍ତ କର୍ମଣି ସାନଚ।